Hello friends, good morning. ଏ ଯେଉଁ ଭ୍ୟାକେନ୍ସି ବିଷୟରେ କହିବାକୁ ଯାଉଛି, ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆଇଛି ଭ୍ୟାକେନ୍ସିଟା। ଆଜିଠାରୁ ଏହାର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ମାଗିଛି, ଆପଣମାନଙ୍କୁ ମୁଁ କହିଦେଉଛି। ଏଥିରେ junior stenographer, junior graph typist and junior typist, junior clerk dot cum typist ଏବଂ ଜୁନିୟର କପି ଟାଇପିଷ୍ଟ ବା ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଏଥିରେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଦେଖନ୍ତୁ, 18 ତାରିଖ, ବର୍ତ୍ତମାନ ଆଜିଠାରୁ ଅନଲାଇନ୍ଟା ଷ୍ଟାର୍ଟ ହେଇସାରିଛି। ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍କୁ, www.osssc.gov.inକୁ ଭିଜିଟ୍ କରିପାରିକି ଆପଣ ସାଇଟ୍କୁ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଆପଣ ଲାଷ୍ଟ ମୋମେଣ୍ଟ ତକ୍ ଯାଇ ଯିବାକୁ ପଡ଼ିବ ନାହିଁ। ଆପଣ ଶୀଘ୍ର ଅନଲାଇନ୍ କରିନେବେ। ପଛେ କ'ଣ ହେସି କି ସାଇଟ୍ଟା ସ୍ଲୋ ଚାଲୁଛି, ସେଥିପାଇଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଟୋଟାଲ୍ କେତେ ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, 124 ଗୋଟି ପୋଷ୍ଟ। କିନ୍ତୁ ଏଇଟା ଧୀରେ ଧୀରେ ବଢ଼ି ବଢ଼ି ଚାଲି, ବଢ଼ି ବଢ଼ି ଚାଲି 500ରୁ ଅଧିକ ପୋଷ୍ଟ ହେବାକୁ ଯାଉଛି। ସେଥିପାଇଁ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ପଛେ ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। କିନ୍ତୁ ଆପ୍ଲାଏ କରିବାକୁ ଜଲ୍ଦି କରିନିଅନ୍ତୁ। ଦେଖନ୍ତୁ, ମୁଁ କହିଦେବା ଅନୁସାରେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଷ୍ଟାର୍ଟିଂଟା ହେଇସାରିଲାଣି। ଷ୍ଟାର୍ଟିଂଟା ଅଲରେଡ଼ି ଆଜିଠାରୁ ଷ୍ଟାର୍ଟ ହେଇଛି ଅନଲାଇନ୍ ପ୍ରକ୍ରିୟା। ଆପଣ ଶୀଘ୍ର ଅନଲାଇନ୍ କରନ୍ତୁ। ଦେଖିବାକୁ 17/12 ଏହାର ଏଣ୍ଡିଂ ଡେଟ୍ଟା ରହୁଛି। ଯେଉଁ ଆପ୍ଲିକେସନ୍ ସବମିଟ୍ ଆପ୍ଲିକେସନ୍ଟା ରହିବ 20 ତାରିଖ ପର୍ଯ୍ୟନ୍ତ ରହିବ। ସେଇ ହିସାବରେ ଆପଣ ଶୀଘ୍ର ଯାଇ ଆପ୍ଲାଏ କରିନିଅନ୍ତୁ। ତାପରେ ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି ଆମକୁ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ଏକ୍ଜାମିନେସନ୍ OSSC ତରଫରୁ ଆସିଛି, junior stenographer, junior typist, data entry and junior clerk dot ପାଇଁ ଟାଇପିଷ୍ଟ ପାଇଁ ଏହିସବୁ ଆସିଛି। ଏଥିରେ ଦେଖନ୍ତୁ, ପୋଷ୍ଟର ଦେଖନ୍ତୁ, ମିନିମମ୍ ଯଦି ଆପଣ ଏଥିରେ ଦେଖିବାକୁ ପାଇବେ ନେମ୍ ଅଫ୍, ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର କଟକ ତରଫରୁ ଏଥିରେ ଆପଣ ଟୋଟାଲ୍ 24 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି, 25,000 ସାଲେରୀ ଅଛି। ସେଇ ହିସାବରେ ଆପଣଙ୍କ ପେ ସେ 7 ପର୍ଯ୍ୟନ୍ତ ଏହାର ସାଲେରୀ ପ୍ରୋସେସଟା ଯିବ। ତାପରେ ଆପଣମାନଙ୍କୁ ସବୁକିଛି ତ ଜାଣିବେ, ଏଇଟା ସବୁ ଡାଟା ଏଣ୍ଟ୍ରି ପୋଷ୍ଟ ମଧ୍ୟ ସବୁକିଛି ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଦେଖିବାକୁ ପାଇବେ, ଏଥିରେ ଷ୍ଟେନୋଗ୍ରାଫର OBC କେତେ, SC ST କେତେ, ଏଇଟା ତ ଛାଡ଼ି ଦିଅନ୍ତୁ। କିନ୍ତୁ ଆଗକୁ ବଢ଼ି ଚାଲିବ। ଟୋଟାଲ୍ 124 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଇଛି, କିନ୍ତୁ ଅଧିକ ପୋଷ୍ଟ ହେବାକୁ ଯାଉଛି। ସେଇ ହିସାବରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 38 ରହିବ, 18ରୁ 38 ରହିବ। Mostly candidate +2, arts, science, commerce ବା ଯେକୌଣସି ଷ୍ଟ୍ରିମ୍ର ନୁହେଁ କି ଆପଣ ଯଦି +2ଟି କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣଙ୍କୁ ଆପ୍ଲାଏ କରିପାରିବେ। ତା ଗୋଟେ ଏଥିରେ କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର, ବୁଝି ନିଅନ୍ତୁ। ଏଥିରେ ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ କାଟାଗୋରୀ ମାଗିଛି, ଏଜ୍ ଲିମିଟ୍ ମାଗିଛି। ସେଥିପାଇଁ ଆପଣଙ୍କୁ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଏଇଟା ଗୋଟେ ମାଗିଛି ଆପଣଙ୍କୁ 21ରୁ 38 ଗୋଟେ ମାଗିଛି। ଦେନ୍ ଆପଣଙ୍କୁ 18ରୁ 38 ଗୋଟେ ମାଗିଛି, ଯେଉଁଟା ଆସିଛି junior stenographer revenue divisional commissioner ତରଫରୁ, ଯେଉଁ ବ୍ରହ୍ମପୁର ତରଫରୁ ଆସିଛି। ଏଥିରେ ମିନିମମ୍ +2 କିମ୍ବା 18ରୁ 38 ବର୍ଷ ଏଇଟା ମାଗିଛି। ଆପଣ ବିଭିନ୍ନ ମିନିମମ୍ ଯଦି +2ଟେ ପାସ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣ ଦେଖିପାରିବେ ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ ବି ଦେଇଛି। ଦେଖନ୍ତୁ, ଏଥିରେ 21ରୁ 38 ଦେଇଛି। ଏଥିରେ ମିନିମମ୍ ଗ୍ରାଜୁଏସନ୍ ପାସ୍ ଯଦି କରିଛନ୍ତି, କମ୍ପ୍ୟୁଟର ନଲେଜ ଜାଣିଛନ୍ତି, ଟାଇପିଂ ଯଦି କରିଛନ୍ତି, ଜାଣିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟଟା କହିଲି, ଆପଣମାନେ ଜାଣିଲେ। ତାପରେ ପ୍ରିଲିମ୍ ଏକ୍ଜାମିନେସନ୍, ପ୍ରିଲିମ୍ ଏକ୍ଜାମ୍, ସର୍ବପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ହେବ। ଏକ୍ଜାମିନେସନ୍ରେ ପ୍ରିଲିମ୍ ଏକ୍ଜାମିନେସନ୍ ଆପଣ ଦେବାକୁ ପଡ଼ିବ, 150 ମାର୍କ ଦେବାକୁ ପଡ଼ିବ। ସେଇ ହିସାବରେ ଆପଣ ଜାଣିପାରିବେ। ତାପରେ ମେନ୍ ଏକ୍ଜାମ୍, ଏଥିରେ 100 ମାର୍କ ଦେବାକୁ ପଡ଼ିବ। ଏଥିରେ 100 ମାର୍କ ଦେବାକୁ ପଡ଼ିବ। ଦେଖନ୍ତୁ, ମେନ୍ ଏକ୍ଜାମ୍ରେ, ପ୍ରିଲିମ୍ ଏକ୍ଜାମ୍ରେ ଆପଣ ଦେଖିଲେ। ତାପରେ କମ୍ପ୍ୟୁଟର ଟେଷ୍ଟ, କମ୍ପ୍ୟୁଟରରେ ଆପଣ ଦେଖିବାକୁ ପାଇବେ। ଆପଣ କମ୍ପ୍ୟୁଟର ଟେଷ୍ଟ ଦେବାକୁ ଷ୍ଟେନୋଗ୍ରାଫର ଟାଇପିଷ୍ଟ ପାଇଁ, ଡାଟା ଏଣ୍ଟ୍ରି ପାଇଁ 50 50 50 ମାର୍କର ସବୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଏକ୍ଜାମିନେସନ୍ଟା ଆପଣଙ୍କ ଫେବୃଆରୀ ଟୁ ଏପ୍ରିଲ ଭିତରେ ଆପଣ ହେବାକୁ ଥିବା, ଯେଉଁଟା ଜାନୁଆରୀ, ଫେବୃଆରୀ କିମ୍ବା ଏପ୍ରିଲ ଭିତରେ ଆପଣଙ୍କ ଏକ୍ଜାମିନେସନ୍ ଡେଟ୍ଟା ଆସିଯିବ, ଆପଣ ଜାଣିପାରିବେ, ଯେଉଁଟା ଅଲରେଡ଼ି OW ୱେବସାଇଟ୍ରେ ପବ୍ଲିଶ ମଧ୍ୟ ହେବ।
ଏହି ପ୍ରୋସେସ୍ ଅନୁସାରେ ଆପଣ ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଅନଲାଇନ୍ କରନ୍ତୁ। ଏହାର ଅଫିସିଆଲି ସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେବି, କିମ୍ବା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇଯିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ନୂଆ ଆସିଛନ୍ତି ଗୋଟେ, ତାପରେ ସେଥିରେ ଜଏନ୍ ହୋଇଯାନ୍ତୁ। ସେଇଠୁ ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ସେୟାର ମଧ୍ୟ କରିନେବେ। ବେଲ୍ ଆଇକନ୍ ଅଲ୍ କରିକି ସବୁଦିନ ଜବ୍ର ପ୍ରତ୍ୟେକ ଦିନ ଅପଡ଼େଟ୍ଟା ପାଇପାରିବେ। ଏ ଥିଲା ଏହାର ପ୍ରୋସେସ୍, ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଅଲ୍ କରିକି ସବୁଦିନ ଜବ୍ର ଅପଡ଼େଟ୍ ପାଇପାରିବେ।